ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶନିବାର ତୁଳସୀ ବିବାହ ବୈଦିକ ରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ବରପିତା ଶରତ ଚନ୍ଦ୍ର ହୋତା ପତ୍ନୀଙ୍କୁ କନ୍ୟା ପିତା ଭାବରେ ସତ୍ୟପ୍ରିୟ ମହାପାତ୍ର ପତ୍ନୀଙ୍କ ସହ ବିବାହ ବେଦୀରେ କନ୍ୟାଦାନ କରିଥିଲେ। ବରଯାତ୍ରୀମାନଙ୍କ ସ୍ୱାଗତ, ପ୍ରଥମ ବରଣ, ଦ୍ୱିତୀୟ ବରଣ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ନାରାୟଣଙ୍କ ସହ ତୁଳସୀଙ୍କର ହାତଗଣ୍ଠି ପଡ଼ିଥିଲା। ଦୋଳ ମୁକୁଟ ହୋଇ ବରକନ୍ୟାଙ୍କୁ ବିବାହ ଉତ୍ସବରେ ଯୋଗ ଦେଇଥିବା ମହିଳାମାନେ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ପଣ୍ଡିତ ହରିହର ମହାପାତ୍ର ଓ ବଂଶୀଧର ପାଢ଼ୀ ବୈଦିକ କାର୍ଯ୍ୟ ସମ୍ପାଦନ କରିଥିଲେ। ରାମଚନ୍ଦ୍ର ନନ୍ଦ, ବିଶ୍ୱନାଥ ମହାପାତ୍ର ଓ ଲୋକନାଥ ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ଉତ୍ସବ ଆୟୋଜନ କରାଯାଉଛି। ଏହି ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରସାଦ ସେବନ କରିଥିଲେ।
ମୋ ନାଁ ହେଲା ସତ୍ୟପ୍ରିୟ ମହାପାତ୍ର। ମୁଁ ସାକ୍ଷୀଗୋପାଳ ମନ୍ଦିରର ସେବାୟତ। ଏ ତୁଳସୀ ବିବାହ ହେଲା ବହୁତ ପୁଣ୍ୟ। କାର୍ତ୍ତିକ ମାସରେ ତୁଳସୀକି ବିବାହ କରିବା ବହୁତ ପୁଣ୍ୟ ବୋଲି ଲେଖା ଅଛି ସବୁଥିରେ। ଆମେ ଆଜକୁ 10 ବର୍ଷ ହେଲାଣି ଏ ତୁଳସୀ ବିବାହ କରୁଛୁ ଏଠି ଏବଂ ବହୁତ ଭକ୍ତଙ୍କ ସମାଗମ ହେଉଛି। ଏ କାମଟି ଆମେ ପ୍ରତି କାର୍ତ୍ତିକ ମାସର ଦ୍ୱାଦଶୀ ତିଥିରେ ଆମେ ଏ ଜିନିଷ କରୁଛୁ।
ମୁଁ ଏଠି ସବୁଦିନ ତୁଳସୀ ବିବାହ ଉପରେ ମୁଁ କହିବା ପାଇଁ ଚାହୁଁଛି। ତୁଳସୀ ବିବାହଟା ହେଉଛି ପ୍ରକୃତରେ ଲକ୍ଷ୍ମୀନାରାୟଣଙ୍କ ବିବାହ। ତୁଳସୀଙ୍କି ନେଇ ଯେଉଁ କେଳେଙ୍କାରୀ ଘଟଣା ଘଟିଥିଲା ଅତୀତରେ, ଜଳନ୍ଧର ବଧ କରାଯାଇଥିଲା, ତାକୁ ସୁଧାରିବା ପାଇଁ ଶ୍ରୀକୃଷ୍ଣ ନିଜେ, ଅର୍ଥାତ୍ ନାରାୟଣ ନିଜେ ତାଙ୍କ ଘରେ ଯାଇ ଅବସ୍ଥାନ କରିଥିଲେ ଜଳନ୍ଧର ଘରେ। ଜଳନ୍ଧର ତାକୁ ନେଇଯାଇଥିଲା, ଭଉଣୀ ଭିଣେଇ ବୋଲି ଘରେ ରଖିଥିଲା। ସେହି ସମୟରେ ସେ ତୁଳସୀର ସମସ୍ତ ପ୍ରକାର କଳ୍ମଷକୁ ନାଶ କରି ଜଳନ୍ଧର ବଧ କରିଦେଇଥିଲେ। ତାପରେ ତୁଳସୀ ତାଙ୍କୁ ଏଇ କଥା ଜାଣିପାରିବା ପରେ କହିଥିଲା, ତୁମେ ଶିଳା ପାଲଟି ଯାଅ। ନାରାୟଣ କହିଥିଲେ, ମୁଁ ତ ନିଶ୍ଚୟ ଶିଳା ପାଲଟିବି, କିନ୍ତୁ ତୁମେ ସମାଜକୁ ସୁଧାରିବା ପାଇଁ ଯେଉଁ ଅବତାର ନେଲ, ଆଜି ଯେଉଁ ଘଟଣା ଘଟେଇଛ, ସେଥିପାଇଁ ମୁଁ ତୁମକୁ ସବୁଦିନ ପାଇଁକା ମଥାରେ ଧାରଣ କରିବି, ଗଳାରେ ଧାରଣ କରିବି। ତୁମେ ହେବ ମୋର ପ୍ରାଣଧନ ଜୀବନ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।